ଏଇଟା ରାତି ଅଧରେ ମୋ ଘରେ ଟୋକା ପୁରେଇବ, କହିବ ମୁଁ ମନ୍ଦିରକୁ ଯାଉଛି। ହ୍ୟାଲୋ, ଏଇ ମନ୍ଦିରକୁ ଯାଇ ଏଇ ନାଗରକୁ ପୂଜା କରୁଛୁ? ଶୁଣ, ଏ ଧରମ ଝିଅକୁ ଏ ଘରୁ ବାହାର କରିଦିଅ। ଧରମ ଝିଅ ଦେଖେଇ ହେଲା, ଧରମ ଝିଅ। ଆବେ ହାଟ!
ଓହୋ, ତମେ ଏଠୁ ଶୀଘ୍ର ଗଲ, ଯାଅ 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 ଏଠୁ।
ଏରେ, ଯିବି କାହିଁକି?
ଓହୋ, ମୁଁ ଦେଖୁଛି ତମେ ମୋ ମୁଣ୍ଡ ଖରାପ କରିଦବ।
କାଇଁ, ମୁଁ କଣ କଲି କି?
ଏବେ ରାତି 1 ପରେ ହେଲାଣି। ରାତି ଅଧରେ ତମେ ଆମ ଘରକୁ ଆସିଛ, ଆମ ଘର ଲୋକ ଯଦି ଉଠିଯିବେ ଅବସ୍ଥା କଣ ହବ ଜାଣିଛ ତ?
କଣ ହବ? ହଁ, ତମ ଘର ଲୋକ ସମସ୍ତଙ୍କୁ କହିଦବ ମୁଁ ଏଇ ପୁଅକୁ ଭଲ ପାଏ ଆଉ ବାହା ହେବି।
ହେ ଭଗବାନ!
ହଁ, କଣ ହେଲା?
ମୁଁ ଏକଥା କହିବି?
ହଁ।
ଏଇ, ତମେ ଗଲ।
ହଁ।
ତମେ ଏଠୁ ଶୀଘ୍ର ଯାଅ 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 ଯାଅ।
ଏ ଲିଜା, ତମେ ଯଦି ବାଧ୍ୟ କରୁଛ ମୁଁ ଯିବି, ହେଲେ ତମ ପାଖରେ ମୋର ଆଉ ଗୋଟେ ଛୋଟିଆ କାମ ଥିଲା।
ଓହୋ, କଣ କାମ ଅଛି ଶୀଘ୍ର କୁହ।
ଏ କଥା କଣ କି ଲିଜା, ତମ ପାଖରେ ଟଙ୍କା 5000 ଥିବ ଦଉନ, ମୁଁ ପଳେଇବି।
ହଉ ହେଲା, କାଲି ସକାଳେ ଯେମିତି ହଉ ମୁଁ ଟଙ୍କା ଯୋଗାଡ଼ କରିଦେବି, ତମେ ଏଠୁ ଯାଅ ଯାଅ।
ମୁଁ ସତରେ ପଳେଇବି?
ଓହୋ, ତମେ ଏଠୁ ଶୀଘ୍ର ଗଲ।
ଏ ଶୁଣ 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 ଶୁଣ, ଆଚ୍ଛା ତମେ ଗେଟ୍ ଖୋଲିବ ମୁଁ ଯିବି ନା ଯୋଉ ପାଇପ୍ ପଟେ ଚଢ଼ିଥିଲି ସେଇ ପାଇପ୍ ପଟେ ଓହ୍ଲେଇ ଯିବି?
ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଯାଅ ଯାଅ।
ହଉ ହେଲା, କଷ୍ଟ ପଡୁ ପଛେ ସେଇଆ କରିବା, ଆଉ କଣ କରିବା।
ହଁ ଯାଅ।
ଏଇ ଶୁଭୁଛି, ଆମ ଘର ଭିତରେ କିଏ ଗୋଟେ ପଶିଛି, ଶୀଘ୍ର ଆସ।
ହଁ, ପାଟି ଶୁଭୁଛି।
ଏଇ।
ଏ ମଲା ମଣିଷ ଏଥର।
ମତେ ଭାରି ଡର ଲାଗୁଛି।
ରୁହ, ଖାଇ ଅଛି, ବାଡ଼ି ଅଛି, ବାଡ଼ି।
ମତେ କୋଉଠି ଲୁଚେଇ ଦିଅ।
ହଁ ଶୁଣ, ତମେ ଗୋଟେ କାମ କର, ତମେ ମୋ ବାଡ଼ି ପଟୁ ଚାଲ, ମୋ ବାଡ଼ି ପଟ କବାଟ ଖୋଲିଦେବି, ତମେ ସେଇପଟ ଲୁଚିବ। ଚାଲ ଚାଲ ଚାଲ।
ଶୀଘ୍ର ଆସିଲ। କୁଆଡ଼େ ଗଲା ସେ? କୁଆଡ଼େ ପଶିଛି? ଏଇ ନିଶ୍ଚୟ ଆମରି ଘର ଭିତରେ ପଶିଛି। ହଁ।
ଘର ଭିତରେ ପଶି ଯଦି ଗଲା କୁଆଡେ?
ମୁଁ ତ ସେଇ କଥା ଭାବୁଛି। ଗୋଲ।
ଏଇ।
ଏଇ ଏଇ, ଏଇ ଚାରିପଟେ କଣ ଶବ୍ଦ ଶୁଭିଲାଣି।
ଆସିଲ, ଆସିଲ, ଆରେ ମୁଁ ଅଛି, ହାତରେ ବାଡି ଅଛି, ବାଡେଇ ଦେବି, ତମେ ଆସ।
ଏଇ, ମତେ ଭାରି ଡର ଲାଗୁଛି। ହଉ, ହଉ, ଚାଲ ଚାଲ।
ଲିଜା, ଲିଜା, କଣ କରିବା ଏଥର?
କଣ କରିବା, ବାପା ବୋଉ ଦି ଜଣ ଯାକ ବାଡ଼ି ପଟରୁ ଆସୁଛନ୍ତି, ହାତରେ ପୁଣି ଗୋଟେ ଏଡ ବଡ଼ ଠେଙ୍ଗା ବି ଧରିଛନ୍ତି।
ଏ ବୁଢା କଣ ଠେଙ୍ଗାକୁ ରାତିରେ ଧରି ଶୋଉଛି ନା କଣ? ମୁଇଁ ଶଳାଟି ମଲି। ହେ ଲିଜା, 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 କଣ କରିବା, କଣ କରିବା କୁହ?
ହଁ, ତମେ ଗୋଟେ କାମ କର, ତମେ ହେଠି ଆମ ବାଡ଼ି ପଟ ପାଇଖାନା ଘରକୁ ପଳେଇ ଚାଲ।
କଣ, ମୁଁ ପାଇଖାନାରେ ଲୁଚିବି?
ଆରେ ଆଉ କିଛି ବାଟ ନାହିଁ।
ଏ ସତରେ?
ଆରେ ତମେ ଡେରି କରନି, ମୋ ସାଙ୍ଗେ ଜଲ୍ଦି ଯାଅ, ଧରା ପଡ଼ିବ ବହେ ମାଡ଼। ପଳେଇ।
ଲିଜା, ବାପା ବୋଉଙ୍କ ପାଟି ବାଡ଼ି ପଟରୁ ଶୁଭୁଛି, କଣ ହେଇଛି?
ଅପା, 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 ପ୍ଲିଜ ତୁ ମତେ ବଞ୍ଚେଇ ଦେ।
ଆରେ କଣ ହେଇଛି ତ କହ।
ଅପା, ମୁଁ ଗୋଟେ ପୁଅକୁ ଭଲ ପାଏ। ହଁ, ସେ ମତେ ଦେଖା କରିବାକୁ ଆସିଥିଲା।
ତାମାନେ?
ଦେଖ ଦେଖ, ତୁ ଯାହା କହିବା କଥା ପରେ କହିବୁ, ପ୍ଲିଜ ତୁ ଆଗ ମତେ ବଞ୍ଚେଇ ଦେ।
ହେଲେ ସିଏ ଏବେ କୋଉଠି?
ଅପା, ସିଏ ଆମ ବାଡ଼ିପଟ ପାଇଖାନା ଘରେ ଲୁଚିଛି, ମତେ ଲାଗୁଛି ସେ ନିଶ୍ଚୟ ଧରା ପଡ଼ିଯିବ।
ହେଲେ ମୁଁ ଏବେ କଣ କରିପାରିବି?
ପ୍ଲିଜ ଅପା, ତୁ କେମିତି କଣ କରି ମତେ ବଞ୍ଚେଇବୁ ସେ କଥା ତୁ ଚିନ୍ତା କର।
ମୁଁ ଆଜ୍ଞା ତୋ ପାଇଁ କଣ କରିବି, ମୁଁ କିଛି ବୁଝି ବି ପାରୁନି।
ଅପା, ପ୍ଲିଜ ପ୍ଲିଜ ପ୍ଲିଜ, ଦେଖ ବାପା ତୋତେ ବହୁତ ଭଲ ପାଆନ୍ତି, ତୁ ଯାହା ବି କହିବୁ ସେ ତୋ କଥା ବିଶ୍ୱାସ କରିଛି। ପ୍ଲିଜ। ଏ ଭାଇ, ତୁ କଣ ମୋ ପାଇଁ ଏତିକି କରିପାରିବୁନି? Please please.
ହଉ ଠିକ ଅଛି, ତୁ ଯା, ମୁଁ କଣ କରିବି?
ରାତି ଅଧରେ ଘର ଭିତରେ କାଇଁ ପଶି?
ପାଇଖାନା ଘର ଭିତରେ ପଶି।
ସତ କହ, କାହିଁକି ଘର ଭିତରେ ପଶି?
ଆଜ୍ଞା, ଭୁଲ ହେଇଗଲା।
କହ, ଭୁଲ ହେଇଗଲା। ଏ ତୋ ନାଁ କଣ? ତୋ ନାଁ କଣ?
ଦିନେଶ ସାମନ୍ତ।
ତୋ ବାପା ନାଁ କଣ?
ଭବେଶ ସାମନ୍ତ।
ତୁ ଭବେଶ ସାମନ୍ତର ପୁଅ?
ତାକୁ ଏତେ କଣ କଥା କଣ ପଚାରୁଛ? ତାକୁ ପଚାର ରାତି ଅଧରେ ମୋ ଘରକୁ କାହିଁକି ଆସିଥିଲା, ତାକୁ କିଏ ଡାକିଥିଲା?
ମୁଁ ଡାକିଥିଲି, ସିଏ ମୋ ପାଖକୁ ଆସିଥିଲା।
ରୁବି, ସେ ତୋ ପାଖକୁ ଆସିଥିଲା?
କାହିଁକି?
ଗୋଟେ ପ୍ରାପ୍ତ ବୟସ ଝିଅ ପାଖକୁ ଗୋଟେ ପୁଅ ରାତି ଅଧରେ କାହିଁକି ଆସେ? ମୁଁ ତାକୁ ଭଲ ପାଏ, ସିଏ ବି ମତେ ଭଲ ପାଏ। ରାତି ଅଧରେ ଗୋଟେ ପୁଅ ଗୋଟେ ଝିଅ ପାଖକୁ କାହିଁକି ଆସିଥିଲା, ଏକଥା ନିଶ୍ଚୟ ବୁଝିପାରୁଥିବେ।
ଏଇ।
ହଁ।
ତମ ଧରମ ଝିଅ ବୁଡି ବୁଡି ପାଣି ପିଉଚି, ରାତି ଅଧରେ ମୋ ଘରେ ଟୋକା ପୁରେଇ ଥେଇ ଥେଇ ହଉଛି। ହଁ, ଧରମ ଝିଅକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲ, ଏକବାରେ ସମ୍ଭାଳ।
ଅପା, ବାପା ତତେ ଏତେ ଭଲ ପାଉଥିଲେ, ଶେଷରେ ତୁ ଏତେ ତଳକୁ ଖସିଗଲୁ।
ଲିଜା,
ତତେ ଅପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଛି!
ଏଇ, ତୋ ନାଁ କଣ କହୁଥିଲୁ? ଦିନେଶ।
ଆଜ୍ଞା।
ଚୁପଚାପ ଏଠୁ ଚାଲିଯା।
ଆଜ୍ଞା।
ଚୁପଚାପ ଚାଲିଯା।
ଆଜ୍ଞା ଆଜ୍ଞା।
ଆଉ ଭବିଷ୍ୟତରେ ଏମିତି ଭୁଲ ଯେମିତି ନ କରୁ।
ନାଇଁ ନାଇଁ ନାଇଁ।
ଯା, ଚାଲିଯା।
ଆଜ୍ଞା ଆଜ୍ଞା।
କଣ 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 କହିଲ? ଚୁପଚାପ ଚାଲିଯିବ? ମୋ ଘର ଭିତରେ ଏତେ କେଳେଙ୍କାର କରିସାରିଲାଣି, ଘରୁ ଚାଲିଯିବ ନାଇଁ? ଏଇଟାକୁ ମୁଁ ଆଜି।
ଭୁଲ ମୁଁ କରିଛି, ଯା ଦଣ୍ଡ ଦବା କଥା ମତେ ଦିଅ, ହେଲେ ତାକୁ ଛାଡ଼ି ଦିଅ। ଯା, ଚାଲି ଯାଅ ଏଠୁ।
ଆମେ ଯାଉନୁ କାହିଁକି? ଚୁପଚାପ ଯା ଏଠୁ। ଆମେ ଯା।
ବାପା, ମୋର ଭୁଲ ହେଇଯାଇଛି। କୁହ ବାପା, କଣ କଲେ ଭୁଲ ସଂଶୋଧନ ହବ?
ଆଲୋ, ବାପାକୁ କଣ ପଚାରୁଛୁ? ତୋ ଭୁଲର ସଂଶୋଧନ ମୁଁ କରିବି, ମୁଁ କରିବି ତୋ ଭୁଲର। ଶୁଣ, ଏ କଥା ଅକ୍ଷୟ କାନରେ ବାଜିଲେ ମୋ ପୁଅର ମୁଣ୍ଡ ତଳକୁ ହେଇଯିବ। ଏଇଟା ରାତି ଅଧରେ ମୋ ଘରେ ଟୋକା ପୁରେଇବ, କହିବ ମୁଁ ମନ୍ଦିରକୁ ଯାଉଛି। ହ୍ୟାଲୋ, ଏଇ ମନ୍ଦିରକୁ ଯାଇ ଏଇ ନାଗରକୁ ପୂଜା କରୁଛୁ? ଶୁଣ, ଏ ଧରମ ଝିଅକୁ ଏ ଘରୁ ବାହାର କରିଦିଅ। ଧରମ ଝିଅ ଦେଖେଇ ହେଲା, ଧରମ ଝିଅ। ଆବେ ହାଟ।
Eastern Opera, Eastern Opera.